ଅନୁଷ୍ଠିତ ହେଲା ନିଷ୍ଟ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ଦଶମ ବାର୍ଷିକ ଉତ୍ସବ। ସୁନାଗରିକ ହେବା ପାଇଁ ସଂକଳ୍ପ ନେବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନିଷ୍ଟ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ଦଶମ ବାର୍ଷିକ ଉତ୍ସବ ଚାନ୍ଦିପୁର ରାସ୍ତାର ହିଡ଼ିଗାଁ ସ୍ଥିତ କ୍ୟାମ୍ପସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଭଲ ମଣିଷଟିଏ ହେବାକୁ ଆହ୍ୱାନ ଦେଇଥିଲେ। ଭାରତୀୟ ପ୍ରଶାସନିକ ସେବାର ଚାକିରି ପାଇଁ କିଭଳି ପ୍ରସ୍ତୁତି କରିବାକୁ ହୁଏ, ସେ ସମ୍ପର୍କରେ ସୂଚନା ଦେବା ସହ ସମାଜର ମଙ୍ଗଳ ପାଇଁ କାମ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
Most of the times, if the decision is legal, it is the right thing to do. ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଏଇଠି, not just as a chief guest but also as SP Balasore, କି ଆମର ଛୋଟ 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 ଯୋଉ ରୁଲ୍ସ ଗୁଡାକ ଅଛି, ପ୍ଲିଜ ଟିକେ ଫଲୋ କରିବେ, correct? We want all of you to be safe. Lastly, ଯେହେତୁ ସାର୍ ବି କହିଲେ ବର୍ତ୍ତମାନ କି ଆପଣମାନଙ୍କ ଭିତରୁ ବି କାଫି ଜଣ ସିଭିଲ ସର୍ଭିସ ଏକ୍ସାମିନେସନ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଫ୍ୟୁଚରରେ ଦେବା ପାଇଁ ଚାହୁଁଛନ୍ତି, ଜଷ୍ଟ ଯିବା ଆଗରୁ I will give a short brief of ଏ ଏକ୍ସାମିନେସନଟା କେମିତି ହୁଏ। So this is a three stage examination. UPSC ର ଏକ୍ସାମିନେସନଟା ତିନି ଷ୍ଟେଜରେ ହୁଏ। ଫର୍ଷ୍ଟ ପ୍ରିଲିମ୍ସ, ତାପରେ ମେନ୍ସ, ତାପରେ interview. To understand the level of difficulty, I will just give you some numbers. ତାପରେ ତମେ ଭାବ କି ଡିଫିକଲ୍ଟ ନା ଇଜି ନା କେମିତି କଣ କରିବ। ସୋ ପ୍ରିଲିମିନାରୀ ଷ୍ଟେଜରେ ଅଲମୋଷ୍ଟ 6 ଲକ୍ଷ ଲୋକ, 6 lakh students apply for this examination. ଯୋଉଥିରୁ ମୋଟାମୋଟି every year at least around 4 to 4.5 lakh people appear for this examination. Okay? ତ ପ୍ରିଲିମ୍ସ ଦିଅନ୍ତି 4.5ରୁ 5 ଲକ୍ଷ ପିଲା। ସେଥିରୁ ମେନ୍ ଷ୍ଟେଜକୁ ସିଲେକ୍ଟ ହୁଅନ୍ତି ମୋଟାମୋଟି 25,000 ପିଲା, 25,000. So the number comes down from 4.5 lakhs to 25,000. ତାପରେ 25,000ରୁ ଇଣ୍ଟରଭ୍ୟୁ କଲ୍ ଆସେ କେତେ ଜଣଙ୍କର? ମ୍ୟାକ୍ସିମମ୍ 2500 ଲୋକମାନଙ୍କର। So the number now comes down to 2500. So from 4.5 lakh students, now the number has come down to 2500. 2500 ରୁ କେତେ ଜଣ ଫାଇନାଲି ସିଲେକ୍ଟ ହୁଅନ୍ତି? Almost 1000. So number varies from 700 to 1000 every year, depending upon କେତେଟା ସିଟ୍ ଅଛି। ସେଥିରୁ IAS, IPS, IRS and foreign service, ଯୋଉଟାକ ମାନେ usually top 5 service ବୋଲି କାଉଣ୍ଟ କରନ୍ତି, that is hardly top 300, 400 maximum. So the number comes from 4 lakhs to 400. ଏଇ ନମ୍ବର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଡରେଇବାର ନାହିଁ। ଏଇ ନମ୍ବର କହିବାର ଉଦ୍ଦେଶ୍ୟ, second most important thing is, ସମସ୍ତେ ଭାବନ୍ତି କି ଯୋଉମାନେ ଏଜୁକେଶନାଲି ବହୁତ ଭଲ କରି ଆସନ୍ତି ଏଣ୍ଟାୟାର ଲାଇଫ ଟାଇମରେ, କେବଳ ସେମାନେ ହିଁ ୟୁପିଏସସି କ୍ଲିୟର କରନ୍ତି। This is a very, very, very wrong idea. ମୋ ସାଙ୍ଗରେ ହିଁ ମୋର ବ୍ୟାଚମେଟ୍ସ କେତେ ଜଣ ଅଛନ୍ତି, not from Odisha, ବାହାରେ ଏଣ୍ଟାୟାର ଅଲ୍ ଇଣ୍ଡିଆ ଲେଭେଲରେ ଅଛନ୍ତି, ଯୋଉମାନେ 10th fail ବି ହେଇଥିଲେ। They failed 10th once, but ତାପରେ ସେମାନେ ଡିସାଇଡ କଲେ, they took a principled stand for themselves କି ନାହିଁ, this is not what I want from the life for me, this I want something else. So a strong determination and confidence can change your life anytime. It's never too late. Especially right now, you are at the right age to take a decision about your life. So please take the right decisions. And it is not a very difficult examination. Only ବହୁତ ସାରା ପିଲା ଦିଅନ୍ତି. That is the problem. Examination is easy. Number of people appearing for the examination is very high. So that is why it is difficult. ତ ମୁଁ ସେଥିପାଇଁ ଆପଣମାନେ ସମସ୍ତଙ୍କୁ କହିବି କି please take the right decisions at the right time, ତାକି ଆପଣମାନେ ଫ୍ୟୁଚରରେ ଯାଇକି, I am hoping କି 10 years down the line ଆପଣମାନଙ୍କ ଭିତରୁ କାହାକୁ ଗୋଟେ ମୁଁ ଏପଟ ସାଇଡ୍ ଅଫ the ଷ୍ଟେଜରେ ଦେଖିବି।
ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଜ୍ଞାନାନନ୍ଦ ସାଗର କୁମାର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଉପରେ ସାରଗର୍ଭକ ଉଦ୍ବୋଧନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳ କ୍ୟାରିୟର ଗଠନ ସହ ସମାଜର ମଙ୍ଗଳ ପାଇଁ କାମ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଚରିତ୍ର କ୍ୟାରିୟର ଗଠନ ମାଧ୍ୟମରେ ଆମେ ଦେଖେଇବା ଆମ ସକ୍ସେସଫୁଲ ପାଇଁ। ତେଣୁ ଆମେ ଜାଣିଛେ ପ୍ରତ୍ୟେକରେ ଆକ୍ଚୁଆଲି ମୂଳ ମନ୍ତ୍ର ହେଉଛି education. Education is a process, ଯେଉଁଥିରେ କି ଆମର ପିଲାଦିନରୁ ବିଦ୍ୟା ଆରମ୍ଭ ଠାରୁ ABCD ଠୁ ଅ ଆ ଠୁ ଆରମ୍ଭ କରି ଆମେ ଯେତେବେଳେ ଶିକ୍ଷା ଗ୍ରହଣ କରୁଛେ, ଆଜି ପର୍ଯ୍ୟନ୍ତ ଆମେ ଯୋଉ ଇଏରେ ପହଞ୍ଚିଛେ ସ୍ତରରେ ଏବଂ ଆଗାମୀ ଦିନରେ ଯୋଉ ପ୍ରତି ଏଣ୍ଡ ଅଫ the life ସବୁବେଳ ପାଇଁ ଆମର ଏଜୁକେସନ ହିଁ ଏଜୁକେସନ ରହିବ। ଶିକ୍ଷା ଶିକ୍ଷା ହିଁ ଗ୍ରହଣ କରିବାକୁ ଚାହିଁବ, ଯୋଉ ମାଧ୍ୟମରେ ଯାହାର ସକ୍ସେସ ଯାହା ହଉନା କାହିଁକି। ଆମେ ଇଭିନ୍ ଆମର ଟେକ୍ସଟ ବୁକ୍ ବା କୋର୍ସ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିବା ସହିତ ସମସ୍ତଙ୍କର ଲାଇଫ ହିଷ୍ଟ୍ରି ସବୁ ବିଷୟରେ ଜାଣିବା ଦରକାର। ଦୁନିଆ ବିଷୟରେ ନ ଜାଣିଲେ ଆମେ ଇଗ୍ନୋରାନ୍ସ ରହିଯିବ। ତେଣୁ ଆମେ ସବୁ ବିଷୟରେ ଜାଣିବା ଦରକାର। ଆଉ ସବୁ ବିଷୟରେ ଜାଣିଲେ ଆମର ସେଇଭଳିଆ ସ୍ୱପ୍ନ ରହିବ ଆମେ କେମିତି ସକ୍ସେସଫୁଲ ହବା ଜୀବନରେ। ତେଣୁ ପିଲାମାନେ ସମସ୍ତେ ଆମେ ଜାଣିଛେ ଏବଂ ଆମର ଯୋଉ କର୍ତ୍ତବ୍ୟ ଅଛି, ଯୋଉ ଦାୟିତ୍ୱ ଅଛି, ନିଶ୍ଚିତ ଭାବେ ଆମେ ତାକୁ କେବେ ପଛଘୁଞ୍ଚା ଦେବାନି। ପ୍ରକୃତରେ ଜଣେ ଭଲ ହ୍ୟୁମାନ ବିଙ୍ଗ, ଜଣେ ଭଲ ମଣିଷ ହେବାକୁ ଆମେ ସମସ୍ତେ ଚେଷ୍ଟା କରିବା। ତେଣୁ ଆମେ ସେଇ ମଣିଷ ହେବା ପାଇଁ ଚେଷ୍ଟା କରି ଯୋଉ ଯାହାର ଯାହା ସ୍ପେଶାଲାଇଜେସନ ହଉନା କାହିଁକି, ଯିଏ ଆଡମିନିଷ୍ଟ୍ରେଟିଭ ଅଫିସର, IAS, OAS ହୁଅନ୍ତୁ, ସାଇଣ୍ଟିଷ୍ଟ ବୈଜ୍ଞାନିକ ହୁଅନ୍ତୁ, ଡକ୍ଟର ହୁଅନ୍ତୁ କି ଭଲ ରାଜନୈତିଜ୍ଞ ହୁଅନ୍ତୁ, ସେବା, human man service to mankind, service to God. ତେଣୁ ପ୍ରକୃତରେ ଆମେ ଆମ ଜୀବନର ଜନ୍ମ ହେବାର ସାର୍ଥକତା ଭଗବାନ ଯୋଉ ଆମ ପାଇଁ ସୃଷ୍ଟି କରିଛନ୍ତି, ଆମେ ନିଶ୍ଚିତ ଭାବେ ସେଇଭଳିଆ କାମ କରିବା, ସେଇଭଳିଆ ପରିଚୟ ସୃଷ୍ଟି କରିବା, ଯାହା ପାଇଁ ଆମ ପରିବାର ଗର୍ବ ଅନୁଭବ କରିବ, ଆମ ସମାଜ ଗର୍ବ ଅନୁଭବ କରିବ, ଆମ ଜାତି ଅନୁଭବ କରିବ, ଆମ ଦେଶ ଅନୁଭବ କରିବ।
ଶିକ୍ଷାନୁଷ୍ଠାନ ପରିଚାଳନା ଟ୍ରଷ୍ଟର ଚେୟାରମ୍ୟାନ ପଙ୍କଜ କୁମାର ଜେନା ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ସେଇ ତିନି ଜଣଙ୍କ ପାଖରେ ମୁଁ ଚିରଋଣୀ। ଆଜି ଏ ଅନୁଷ୍ଠାନକୁ ଜିରୋରୁ ହିରୋ କରିକି ତୋଳିଛନ୍ତି ଏବଂ ଗୋଟେ ବାଲି ବୁନ୍ଦାରୁ ଆସି ଏତେ ବଡ଼ ବିଲ୍ଡିଂ ହୋଇଯାଇଛି। ମୋର ଅତି ଆପଣାର, ଅତି ଅନ୍ତରଙ୍ଗ ମୋର ଭଣଜା ଚନ୍ଦନ, ମୋ ସାଙ୍ଗ ନିରଞ୍ଜନ ଏବଂ ଅତି ନିଜର ବିଦ୍ୟାଧର, ଏମାନଙ୍କ ପାଇଁ ଗୋଟେ ଜୋରଦାର କରତାଳିଟେ ହଉ। ତେଣୁ ଏ ଅନୁଷ୍ଠାନ ସେଇମାନଙ୍କର ଯତ୍ନରେ, ସେଇମାନଙ୍କର ସ୍ନେହ ସହାନୁଭୂତିରେ ଆଜି ଏହି ଅବସ୍ଥାରେ ପହଞ୍ଚି ପାରିଛି।
ଅଧ୍ୟାପକ ନିରଞ୍ଜନ ଜେନା, ଅଧ୍ୟାପକ ଚନ୍ଦନ କୁମାର ନାୟକ ଓ ଅଧ୍ୟାପକ କେଶବ ନାୟକ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ବିଦ୍ୟାଧର ପ୍ରଧାନ ଏଥିରେ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷ ହରିହର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ଶିକ୍ଷାନୁଷ୍ଠାନ ପକ୍ଷରୁ ମୁଖ୍ୟ ଅତିଥି ଏସ୍ପି ସାଗରିକା ନାଥ ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅଧ୍ୟାପିକା ରାଜଶ୍ରୀ ପଣ୍ଡା ମଞ୍ଚ ଆହ୍ୱାନ କରିଥିବା ବେଳେ ଅଧ୍ୟାପକ ଆଦିତ୍ୟ ନାରାୟଣ ବେହେରା, ତ୍ରୈଲୋକ୍ୟ ଗିରି, ମାନସ କୁମାର ଗିରି, ଅଜିତ କୁମାର ଜେନା, ବିଭୁଦତ୍ତ ଗିରି, ଅବିନାଶ ପଣ୍ଡା, ଲୋକରଞ୍ଜନ ମହାପାତ୍ର, ରାଜେନ୍ଦ୍ର କୁମାର ମହନ୍ତ, ରାଜଶ୍ରୀ ପାଢ଼ୀ, ମହେଶ୍ୱେତା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।